ସେ ଯେତିକି ଖାଇଲେଣି 3 ମାସ ଭିତରେ, ସେ କମେଇ ଦିଅ ହେ ଭାଇ ମାନେ, ତାଙ୍କୁ ଟିକେ ଖାଇବା କମେଇ ଦିଅ। ଏଇ ଯେଉଁ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ, ଟୋକାଟା ଆମର, ସାନ ଭାଇଟା ଆମର, ଏ ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ୍ ଖାଅ, ଏ ଅଳ୍ପ ଦିଅ। ସେ କେଉଁଠି ଛେନା ଖାଇଲେଣି, କେଉଁଠି ରାବିଡ଼ି ଖାଇଲେଣି, କେଉଁଠି କୁକୁଡ଼ା ଖାଇଲେଣି, କେଉଁଠି ଇଏ କୁନ୍ଦୁରି ଖାଇଲେଣି।
ସେଇଠି ଏଇନା ପେଟ ଟିକେ ବାହାରି ପେଟ ବାହାରି।
ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କେଉଁଠି ପୋଟଳ ଖାଇଲେଣି, କେଉଁଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏଇ ଯେଉଁ ଗଲା ଇଏରେ। ଏ ଭାଇ, ତାଙ୍କୁ ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ୍ ଦିଅ। ଭଲ କରୁଛି କାମ, ଦୌଡ଼ୁଛି ବିଚରା, 20-25 ଘଣ୍ଟା ଖଟୁଛି, ଟିକେ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି। ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କ'ଣ ବିକାଶ ହେଉଛି କ'ଣ ନାହିଁ।
ସୁରେଶ, କାଲି ନୂଆ ସିପି ଆସିଛନ୍ତି, ନୂଆ ସିପି ଆସିଛନ୍ତି ଦେବଦତ୍ତ ସିଂ, ସମସ୍ତ ସଞ୍ଜୀବ ପଣ୍ଡାକୁ ହଟେଇକି କ'ଣ ଇଏ ପାରିବେ?
ମୋହନ ମାଝୀ ଭାଷଣରେ କହିଛନ୍ତି।
ନା ନା, ବଢ଼ିଆ, ସଞ୍ଜୀବ ପଣ୍ଡା ବି ବଢ଼ିଆ ଥିଲେ, ଏ ବି ବଢ଼ିଆ, ଏ ଏକଦମ ବଢ଼ିଆ। ଆମ ସିଂଟା ଥିଲା the best, ତା ଜାଗାରେ ଆସିଛନ୍ତି ପୁରୀରୁ, ଭଲ ପୋଲିସ ଅଫିସର ମାନେ 90% ଭଲ। 10 ଆମ ନେତା ଭିତରେ 90 ଭାଗ ଭଲ, 10 ଭାଗ ଖାଉ, ଚରିତ୍ରହୀନ, ମଦୁଆ। ତମେ ସାମ୍ବାଦିକ ଭିତରେ ବି 10 ଭାଗ ଚରିତ୍ରହୀନ, ମଦୁଆ, ଖାଉ।
ବାବୁ ଅକ୍ଷୟ ସବୁ ଅଛନ୍ତି ନା?
ଏ ତମେ ଯେତେ ନେତା ତା ଭିତରେ ବି ସବୁ ନେତା ଖରାପ ନୁହଁ, 10 ଭାଗ ଖାଉ ଇଏ ଭିତରେ ଅଛନ୍ତି। ଏ OS IS engineer ଏ ସବୁଗୁଡ଼ା କ'ଣ କରପ୍ଟ? ଆଉ ଏ ରାଜ୍ୟର ବିକାଶ ହେଉଛି କେମିତି, ଦେଶର ବିକାଶ ହେଉଛି କେମିତି ଯଦି ସମସ୍ତେ ଖାଇଯାଉଥାନ୍ତେ? ଏ ଖାଇବା ଗୁଡ଼ାକ ଧରା ପଡ଼ିଯାଉଛନ୍ତି। ସେ ଆଜ୍ଞା ଦେଖିନଥିଲେ ମୋହନ ମାଝୀ,
ଲୋକମାନଙ୍କୁ, ଜନସାଧାରଣଙ୍କୁ ଦେଖେଇବେ, ଡାକୁଛନ୍ତି ବିଧାନସଭା,
ସିଏ ଜନସାଧାରଣ ଦେଖୁନାହାନ୍ତି ଟିଭିରେ। ଏଇ ନୂଆ ହେଇଗଲେ ମୁଖ୍ୟମନ୍ତ୍ରୀ। ଆଉ ସେ 30 ବର୍ଷ ହେଲା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଓଡ଼ିଶା ଗାଁ ଗହଳି ସହର ଦେଖୁଛନ୍ତି ବିଧାନସଭା କେଉଁଠି ଡାଇରେକ୍ଟ ଦେଖିବା ହେଉଛି।
ଡାଇରେକ୍ଟ ଦେଖେଇବେ ବିଧାନସଭା ବୁଲିକି।
ସେ କ'ଣ ଅଧିକା ଦେଖେଇବେ? ସେ କେଉଁଠି ବସିଥିଲେ ତାଙ୍କ ଲୋକ ଦେଖିଛନ୍ତି, ମୁଁ କେଉଁଠି ବସିଥିଲେ ଲୋକ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ କେଉଁଠି ବସିଥିଲେ ଦେଖିଛନ୍ତି, ବିରୋଧୀ ଦଳ ନରସିଂହ ମିଶ୍ର କେଉଁଠି ବସିଥିଲେ ଦେଖୁଥିଲେ, ତାଙ୍କ ବିରୋଧୀ ଦଳ ବି ବସିଥିଲେ ଦେଖୁଥିଲେ। ଏଗୁଡ଼ା ନୂଆ କଥା କ'ଣ କହିଲେ ହେବ ନା? ଏଗୁଡ଼ା ତ ଟିଭି 30 ବର୍ଷ ହେଲା ଲୋକ ଦେଖୁଛନ୍ତି, ଇଏ କ'ଣ ଦେଖେଇବେ? ନୂଆ ଦେଖେଇବେ? ଲଜ୍ଜା, ଘୋର ଲଜ୍ଜା।